ମହିଳାମାନେ ହୋଇଯାନ୍ତୁ ସାବଧାନ, ବହୁତ ଶୀଘ୍ର ବ୍ୟାପୁଅଛି ଏହି ବଡ଼ ରୋଗ। ଜାଣନ୍ତୁ କ'ଣ ଅଟେ ଏହାର ଲକ୍ଷଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ସମୟର ତାଳେ ତାଳେ ମହିଳାମାନେ ମଧ୍ୟ ଆଉ କେଉଁ କ୍ଷେତ୍ରରେ ପଛରେ ନାହାନ୍ତି। ପୁରୁଷଙ୍କ ସହ ପାଦରେ ପାଦ ମିଶାଇ ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ଆସିଛନ୍ତି। ବର୍ତ୍ତମାନ ମହିଳାମାନେ ଘରୁ ବାହାରକୁ ବାହାରିବାର ଆରମ୍ଭ କରିଦେଲେଣି। ନିଜର ଆଉ ନିଜ ପରିବାରର ସମସ୍ତ ଦାୟିତ୍ୱ ପୂରା କରିସାରିବା ପରେ ମହିଳାମାନେ ସମୟରେ ଖାଇଥାନ୍ତି ନା ଶୋଇଥାନ୍ତି, ନା ହିଁ ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖିପାରିଥାନ୍ତି। ଏ ବ୍ୟସ୍ତବହୁଳ ଜୀବନରେ ଘରେ ଓ ବାହାରେ ନିଜର ସନ୍ତୁଳନ ବନେଇ ଚାଲିଛନ୍ତି, କିନ୍ତୁ ବାହାର ଖାଦ୍ୟପେୟ ଓ ଭୁଲ ଲାଇଫଷ୍ଟାଇଲ୍ ଯୋଗୁଁ ମହିଳାମାନଙ୍କ ତନାବ ବଢ଼ି ଚାଲିଛି। ଶରୀରର ଅଣଦେଖା ପରେ ସେଥିରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଆଉ ସେଥିରୁ ମଧ୍ୟ ଗୋଟିଏ ହେଲା PCOD। କୌଣସି ବି ମହିଳାଙ୍କୁ ଏହା ହେଲା ପରେ ତାଙ୍କ ଶରୀରରେ ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ। ଗାଇନୋକୋଲୋଜିଷ୍ଟ ନୀତା ବାଜପେୟୀଙ୍କ ଠାରୁ ଜାଣନ୍ତୁ କ'ଣ ଅଟେ ଏହି PCOD। ଗାଇନୋକୋଲୋଜିଷ୍ଟ କୁହନ୍ତି ଯେ ଆଜିକାଲି ମହିଳା ଓ ଝିଅମାନଙ୍କ ଭିତରେ ଏହି କଥା ଏକ ସାମାନ୍ୟ ହୋଇଗଲାଣି। କିଛି ବର୍ଷ ପୂର୍ବରୁ ଏହି ସମସ୍ୟା 30-35 ବର୍ଷ ମହିଳାମାନଙ୍କ ପାଖରେ ଅଧିକ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ସ୍କୁଲ ଯାଉଥିବା ଝିଅମାନଙ୍କଠାରେ ମଧ୍ୟ ଏହି ସମସ୍ୟା ସାଧାରଣ ହୋଇଗଲାଣି। ସେଇ ଝିଅମାନଙ୍କୁ ପୋଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍ ର ସମସ୍ୟାକୁ ସାମ୍ନା କରିବାକୁ ପଡ଼ୁଛି। ଯଦି କମ୍ ବୟସରେ ଏହି ରୋଗର ଲକ୍ଷଣ ଜଣାପଡ଼ିଯାଏ, ତେବେ ଏହି ରୋଗର ଚିକିତ୍ସା ସମ୍ଭବ ହୋଇପାରିଥାଏ। ଏଥିରେ ମହିଳାମାନଙ୍କର ଗର୍ଭାଶୟରେ ମେଲ୍ ହରମୋନ୍ ଆଣ୍ଡ୍ରୋଜେନ୍ର ସ୍ତର ବଢ଼ିଯାଇଥାଏ। ପରିଣାମ ସ୍ୱରୂପ ଓଭରିରେ ସିଷ୍ଟସ୍ ବନିବାର ଲାଗିଥାଏ। ଏହା ଆଶ୍ଚର୍ଯ୍ୟର କଥା ଯେ ଏହି ରୋଗ ହେବାର ଆଜି ଯାଏଁ କିଛି ସଠିକ୍ କାରଣ ଜଣାଯାଇ ନାହିଁ, ଆଉ ଏହା ଏବେ ବି ସନ୍ଧାନର ବିଷୟ ଅଟେ। କିନ୍ତୁ ଚିକିତ୍ସକଙ୍କ ମାନିବା କଥା ଯେ ଏହି ସମସ୍ୟା ମହିଳାମାନଙ୍କୁ ହରମୋନ୍ ଅସନ୍ତୁଳନ, ମେଦବହୁଳତା କିମ୍ବା ତନାବ ପାଇଁ ହିଁ ହୋଇଥାଏ। ତା ସହିତ ଏହା ଜେନେଟିକାଲି ବି ହୋଇଥାଏ। ଛୋଟ ବୟସରେ ହିଁ ଏହିସବୁ ଲକ୍ଷଣ ଦେଖାଯାଏ। ଛୋଟ ବୟସରେ ହିଁ ଅନିୟମିତ ପିରିୟଡ଼୍ସ ଆସିବା, ପିରିୟଡ଼୍ସ ଠିକ୍ ସମୟରେ ନ ଆସିବା, ଅଚାନକ ଓଜନ ବଢ଼ିବା, ଥୋଡ଼ିରେ ଚୁଟି ବାହାରିବା, ଚୁଟି ଝଡ଼ିବା, ସ୍ୱଭାବରେ ଚିଡ଼ଚିଡ଼ାପଣ ଆସିବା, ବାଞ୍ଛପଣ। ଏହି ସମସ୍ୟା ହେଲେ ପାଦରେ ଚାଲିବା, ଜଗିଂ, ଯୋଗ, ଜୁମ୍ବା ଡ୍ୟାନ୍ସ, ସାଇକେଲିଂ, ସୁଇମିଂ, କିଛି ବି ପ୍ରକାରର ଶାରୀରିକ ବ୍ୟାୟାମ ନିହାତି କରନ୍ତୁ। ବ୍ୟାୟାମ ସହିତ ପ୍ରତିଦିନ ମେଡ଼ିଟେସନ୍ ବି କରିବେ, ଯାହାଫଳରେ ତନାବ କମ୍ ହେବ। ସଠିକ୍ ଲାଇଫଷ୍ଟାଇଲ୍ ରଖନ୍ତୁ। ଜଙ୍କ ଫୁଡ଼୍, ଅଧିକ ମିଠା, ଫେଟଯୁକ୍ତ ଭୋଜନ, ଅତ୍ୟଧିକ ତେଲିଆ ଜିନିଷ ଖାଆନ୍ତୁ ନାହିଁ। ଆପଣଙ୍କ।